ମେଷ ରାଶି, Ten of Pentacles, blue colour, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆୟୁ ପାଖରୁ। ଆୟୁ କାଲି ଆମର ଯେଉଁ ପ୍ରାର୍ଥନାରେ ଯେଉଁ ଆମର କୁହନ୍ତି ଜୟନ୍ତୀ ରାଶି ଉପରେ, ତ ସେଇ ହିସାବରେ ଆଜି ଆୟୁର ବ୍ଲୁ କଲର୍ ଶୁଭ, ତ ସେ ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧିବ ବର୍ତ୍ତମାନ। କାଲି ନା କ'ଣ କହୁଥିଲେ ବା, କହିଲେ ଆଗ ଥରଟା।
ତ ଫ୍ରେଣ୍ଡସ୍, ଏଇଠି ଘର ପୋଛା ଚାଲିଛି। ଯେହେତୁ ଆଜି କାଲି ହେଉଛି ସୋମବାର, ଆଜି ରବିବାର। ଆଉ ଆମ ଘରେ ପ୍ରତି ରବିବାର ଆଉ ବୁଧବାର ଘର ପୋଛା ହୁଏ। ବୁଧବାର ସମସ୍ତଙ୍କର ଘର ପୋଛା ହେଉଥିବ ଗୁରୁବାର ପାଇଁ ହିଁ, କିନ୍ତୁ ସୋମବାର ଯେହେତୁ ମା' ସୋମବାର କରନ୍ତି ଆଉ ମୁଁ ବି କରୁଥିଲି, କିନ୍ତୁ ଏବେ ଆୟୁ ପାଇଁ ତ ସମସ୍ତେ ଜାଣିଥିବେ, ଗୋଟେ ବର୍ଷ ଯାଏ କିଛି ନ ମାନିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ହିସାବରେ ମୁଁ ଏବେ ସୋମବାର କରୁନି, କିନ୍ତୁ ମା' କରୁଛନ୍ତି। ତ ସେଥିପାଇଁ ସବୁ ରବିବାର ଆଉ ବୁଧବାର ଘର ପୋଛା ହୁଏ। ଆଉ ସେଇଟା ସନ୍ଧ୍ୟାରେ କରାହେବା କଥା, ମୁଁ ସକାଳୁ ସାରି ଦେଉଛି, କାହିଁକିନା ସନ୍ଧ୍ୟା ସମୟ ଟିକେ କମ୍ ଓଦା ହେବାକୁ ପଡ଼ୁଛି, ଶୀତ ଯେହେତୁ ଆସିଗଲାଣି। ଆଉ ମା' ବି ତ ବୁଢ଼ୀ ମଣିଷ, ସେ ବି ତ ଓଦା ହେଇ ପୋଛିବେନି। ତ ସେଥିପାଇଁ ସକାଳୁ ସକାଳୁ ଏ କାମ ଗୁଡ଼ା ସାରି ଦେଉଛି ମୁଁ ଗାଧୋଇବା ପୂର୍ବରୁ ହିଁ। ଆଉ ଏଠି ଫ୍ରେଣ୍ଡସ୍, ଟିକେ ଘର ଏଇ ରୁମ୍ଟା ଟିକେ ସଜଉଛି, କାହିଁକି ନା ଟାଇମ୍ ତ ହେଉନି ଏତେ ସଜେଇବା ପାଇଁ। ଆଉ ଯେତେବେଳେ ଟିକେ ଆୟୁ ଶୋଇ ପଡ଼ୁଛି, ତାକୁ ଟିକେ ସଜଡ଼ା ସଜଡ଼ି କରିଦେଉଛି। ଆଉ ମୁଁ ଆପଣମାନଙ୍କୁ ଆଗରୁ କହିଛି କି ହଜବେଣ୍ଡ ଏଠି ରୁହନ୍ତି, ମୁଁ ତ ସେଠି ରୁହେ। ଯେହେତୁ ଏବେ ଟିକେ ଛୁଟି ଅଛି ବୋଲି କିଛି ମାସ ପାଇଁ ବାସ୍ ଆସିଛି। ଆଉ ତାପରେ ତ ଆମେ ପୁଣି ମା ଆଉ ମୁଁ ସେଠିକି ଯିବୁ, ଆୟୁ ବି ସାଙ୍ଗରେ ଯିବ। ତ ଆମେ ଗଲା ପରେ ସେ ପୁଣି, ମାନେ ଏବେ ବ୍ୟାଚଲର୍ ଟାଇପ୍ର ରହୁଥିଲେ ଆମେ ଆସିବା ପୂର୍ବରୁ, ଆମେ ଗଲା ପରେ ବି ସେମିତି ବ୍ୟାଚଲର୍ ଟାଇପ୍ର ହିଁ ରହିବେ। ତ ସେଇ ହିସାବରେ ସେ ରୁମ୍ କେତେ ସଜାଡ଼ି ନାହାନ୍ତି, ତ ଏମିତି ହେଇ ପଡ଼ିଛି। ଆଉ ଘରଟା ବି ଟିକେ ପୁରୁଣା ଅଛି, ଆପଣମାନଙ୍କୁ ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ରେଣ୍ଟ ହାଇ ରେଣ୍ଟ, ବାକି ଘରଟା ଟିକେ ଏମିତି ପୁରୁଣା ଟାଇପ୍ର ଅଛି, ତ ଏତେ ସେଲ୍ଫ ହେଲ୍ପ ଏତେ ଭଲ ନାହିଁ। ତ ଯେମିତି ବି ପସିବୁଲ୍ ହେଉଛି, ତାକୁ ଭାବିକିରି ଟିକେ ସଜାଡ଼ିବାକୁ ପଡ଼ୁଛି। ଆଉ ଶାଢ଼ୀ ବି ଏଥରଟା ମୁଁ ବହୁତ ଆଣିଛି, ମାନେ ଶାଢ଼ୀ ଯାହା ବି ଆଣିଛି ଶାଢ଼ୀ ହିଁ ଆଣିଛି। ଲଗେଜ୍ ବହୁତ ବୋହିକିରି ଆଣିବାକୁ ପଡ଼ିବ, ଗଲାବେଳକୁ ପୁଣି ପ୍ରୋବ୍ଲେମ୍ ବି ହେବ। ଆଉ ଡ୍ରେସ୍ ତ ଏବେ ପିନ୍ଧିବି, ମାନେ ସବୁଗୁଡ଼ା ଡ୍ରେସ୍ ମୋର ରହିଯାଇଛି ସେଠି ସୋନପୁରରେ ମୋ ୱାର୍କ ପ୍ଲେସ୍ରେ। ତ ଯାହା ବି ଘରେ ତ, ମାନେ ଗାଁରେ ଶାଶୁ ଘରେ ଶାଢ଼ୀ ହିଁ ଥିଲା, ତ ଶାଢ଼ୀ ଫାଢ଼ୀ, ଶାଢ଼ୀ କେତେଟା ଆଉ ଡ୍ରେସ୍ ଆମ ଘରୁ କେତେଟା, ବାସ୍ ଯାହା ରହିଯାଇଥିଲା ସେମିତି ଆଣିଛି। ତ ଯେମିତି ପସିବୁଲ୍ ହେଉଛି ଟିକେ ଟିକେ ଘରକୁ ସଜାଡ଼ି ନେଉଛି। ହଲ୍ ରୁମ୍ ସଜାଡ଼ି ସାରିଛି, ବର୍ତ୍ତମାନ ୟାକୁ ସଜାଡ଼ୁଛି ଏଇ ରୁମ୍ଟା। ତାପରେ କିଚେନ୍ ବି ଟିକେ ଟିକେ ସଜଡ଼ା ହେବାର ଅଛି। ତ ଏମିତି ଟିକେ ଟିକେ ସମୟ କାଢ଼ି ଯେତେବେଳେ ଆୟୁ ଶୋଇପଡ଼ୁଛି, ଟିକେ ଟିକେ ହାଲକା ହାଲକା ଘର ସଜାଡ଼ିକି ନେଉଛି। ବର୍ତ୍ତମାନ ଏଠି ଲଞ୍ଚ ପ୍ରିପାରେସନ୍ରେ ଫ୍ରେଣ୍ଡସ୍, ଆଜି ସିମ୍ପଲ୍ ପ୍ଲେନ୍ ଡାଲି ଆଉ ବାଇଗଣ ଆଉ କଲରା ଭଜା ହେଉଛି, ମସଲା ଦିଆ ହେଇକି ଭାଜୁଛି। ତ ବର୍ତ୍ତମାନ ଡାଲି ଏଠି ହେଇଗଲାଣି, ଜଷ୍ଟ ଛୁଙ୍କ କରୁଛି। ତାପରେ ସେପଟେ ଆରପଟେ ବାଇଗଣ ଆଉ କଲରା ଭାଜୁଛି। ଆଉ ବର୍ତ୍ତମାନ ତ ଆଇଁଷ ଖିଆ ହେଉନି, ତ ଏମିତି ସାଧା ଯାହା ମସଲା ମସଲି କଷିକି ହେଇକି ହାଲକା ହାଲକା ଏମିତି କରାହେଉଛି। ତ ବର୍ତ୍ତମାନ ମୋ ଡାଲି ଛୁଙ୍କ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଆଉ ବାଇଗଣ ଯେଉଁ ମସଲା ଦେଇକିରି ଭଜା ହୁଏ, ସେଇଟା ସରିଗଲାଣି। ତ ବର୍ତ୍ତମାନ ଆମର ଲଞ୍ଚ ହେବ ଟିକେ ପରେ।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଆଉ ଥରେ welcome କରୁଛି। ବର୍ତ୍ତମାନ ସବୁ ଖାଇବା ପିଇବା ସରିଲା। ଆଉ ହଜବେଣ୍ଡଙ୍କର ଆଜି ବି ସିଫ୍ଟ ହେଉଛି ଦିନ 2ଟାରୁ ରାତି 10ଟା। ତ ବର୍ତ୍ତମାନ ଆୟୁ ଶୋଇଛି, ମା ବି ଶୋଇଛନ୍ତି। ତ ମୋ କାମ ହେଲା
ଆପଣମାନେ ବୁଝିପାରୁଥିବେ, ଏବେ ତ ଶୋଇବା ଫୋଇବା ସବୁ ପୁରା ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ତ ଏ ଯେଉଁ ନଖ ଦେଖୁଛନ୍ତି, ଆଜି ଏ ନଖ ଗୁଡ଼ାର ସବୁ ବିନାଶ ଘଟିବ, କାହିଁକିନା ମୋତେ ନଖ ବଢ଼ିବା ପାଇଁ ଭଲ ଲାଗେ। ମୁଁ ସବୁବେଳେ ନଖକୁ ମୁଁ ମୋ ନଖ ସବୁବେଳେ ବଢ଼େଇ ବଢ଼େଇ ରଖିଥାଏ। ସାଙ୍ଗମାନେ ସମସ୍ତେ କୁହନ୍ତି ନଖ ଭଲ ଲାଗୁଛି, ଆଉ ନେଲ୍ ପଲିସ୍ ମୋତେ ଭଲ ଲାଗେ, varieties of nail polish colour ଲଗେଇବା ପାଇଁ। କିନ୍ତୁ ବର୍ତ୍ତମାନ ନଖ ବଢ଼େଇ ହେବନି, କାଟିବାକୁ ପଡ଼ିବ, କାହିଁକିନା ଯେହେତୁ ଆୟୁର ସ୍କିନ୍ ବହୁତ ସଫ୍ଟ, ତ ସେଇ ହିସାବରେ ତା ଜନ୍ମ ଦିନ, ତା ଯେହେତୁ ତା ଜନ୍ମ ସମୟ ପରେ ନଖ ଥରେ କାଟିଥିଲି। କାଟନ୍ତି ମାଆ ମାନେ ଯେଉଁ 12 ଦିନ ବୋଧେ, ତ ନଖ ସବୁ କଟା ହେଇଥିଲା। ତାପରେ ମୁଁ ଏମିତି କାଟିବି କାଟିବି ବୋଲି କେଉଁଦିନ ସୋମବାର, କେଉଁଦିନ ଗୁରୁବାର, କେଉଁଦିନ ଦୀପାବଳି ଯେଉଁ ଗଲା, ପୁଣି କେଉଁଦିନ ଏମିତି କିଛି ସଂକ୍ରାନ୍ତି, ଏମିତି କିଛି ନା କିଛି ପଡ଼ିଯାଏ, ତ କାଟି ହୁଏନି। କେଉଁଦିନ ଶନିବାର, ଶନିବାର ବି ନଖ କଟା ହୁଏନି। ତ ଏମିତି ମୁଁ କାଟିପାରେନି। ଆଉ ଗୋଟେ ଥର କ'ଣ ହେଇଛି, ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା କି ଆୟୁକୁ 21 ଜଷ୍ଟ ପରେ ପରେ କ'ଣ ହେଇଥିଲା ନା, ତାକୁ ମୁଁ ଏମିତି ଟେକିକିରି ଆଣିଲା ବେଳକୁ ତାକୁ ଧରି ହୁଏ, ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ସମସ୍ତେ ଭାବୁଥିବେ ଯେ ନଖରେ କେମିତି ଧରି ହେଉଛି। ଯେହେତୁ କପଡ଼ାରେ ଧରିବାକୁ ପଡ଼େ, ମ୍ୟାନେଜ୍ ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଟିକେ ବାଲାନ୍ସ କରିବା ଶିଖିଗଲେ କିଛି ପ୍ରୋବ୍ଲେମ୍ ହୁଏନି ସେମିତି। କିନ୍ତୁ ଯାହା ବି ହେଲେ କେବେ ନା କେବେ ଅନକନସିୟସ୍ ପ୍ରୋବ୍ଲେମ୍ ହେବ। ଆଉ ଆୟୁକୁ ଭଗବାନ ଏତେ ସହିବା ଶକ୍ତି ଦେଇଛନ୍ତି। ଥରେ କ'ଣ ହେଇଛି, ତାକୁ ଏମିତି ଟେକିକିରି ଆଣିଲା ବେଳକୁ ତରତରରେ କାନ୍ଦୁଥିଲା କି କ'ଣ, ତାକୁ ଏମିତି ଟେକିକିରି ଆଣିଲା ବେଳକୁ ତା ମୋର ନଖଟା ବାଜିଗଲା ତା'ର ବୋଧେ ଗାଲ ପାଖରେ। ଭାବିଲି ଟିକେ କାନ୍ଦିଲା, କିନ୍ତୁ ଏତେ ଜୋରେ ବି କାନ୍ଦିଲାନି। ତ ମୁଁ ଟିକେ ପରେ ଦେଖିଲା ବେଳକୁ ଟିକେ ସ୍ପଟ୍ ହେଇଯାଇଛି। ଯଦି କେହି ବି ମାନେ ଘର ଲୋକ ସବୁ ଦେଖୁଥିବେ, ରାଗିଯିବେ। ଏଇଟା ମୁଁ କାହାକୁ କହିନଥିଲି। ତ କାନ୍ଦିଲାଣି ସେ। ତ ଏଇଟା କେହି ବି ଶୁଣିନଥିବେ, ଯିଏ ସବୁ ଶୁଣିବେ ଘର ଲୋକ ଟିକେ ଗାଳି ପଡ଼ିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ ମୁଁ କହିଲି, ଆପଣଙ୍କୁ ସେୟାର କଲି। ତ ସମସ୍ତେ ଯଦି ଯିଏ ଯିଏ ସବୁ ଦେଖିବେ, ଗାଳି କରିବେ ଶୁଣିଲେ। ତ ଫାଇନାଲି ଆଜି ନଖ କଟା ହେବ। ରଖିବା ଠିକ୍ ନୁହଁ, କାହିଁକିନା ସବୁବେଳେ ସମାନ ନାହିଁ, କେତେବେଳେ ତରତର ତାକୁ ଟେକି ଆଣିଲେ ବାଜିଯିବ। ଆଉ ବର୍ତ୍ତମାନ ତ 1 ଇୟର୍ 2 ଇୟର୍ସ ଯାଏ, ମିନିମମ୍ ଦେଢ଼ ବର୍ଷ ତ ନଖ କାଟିବାକୁ ପଡ଼ିବ, ଯେହେତୁ ତାର ସଫ୍ଟ ସ୍କିନ୍, ଫୁଟି ଫାଟିଯିବ। ଆଉ ମୋତେ ନଖ କାଟିବା ପାଇଁ ବହୁତ ମାନେ କଷ୍ଟ। ମୋତେ ଯିଏ ଯାହା କରିବି ନଖ କାଟିନି। ମ୍ୟାରେଜ୍ ପୂର୍ବରୁ ଘରେ ସବୁବେଳେ କହିଲେ ଗାଳି ଶୁଣେ ମୋ ବୋଉଠାରୁ, ଫିର୍ ବି କାଟିନି, ବଟ୍ କାଟିବାକୁ ପଡ଼ିବ। ଇଭିନ୍ ସ୍କୁଲରେ ବି ଷ୍ଟୁଡ଼େଣ୍ଟମାନଙ୍କୁ ଆମେ କହୁ, ଯଦି କେହି କେହି ଷ୍ଟୁଡ଼େଣ୍ଟସ୍ କହିଦିଅନ୍ତି ମ୍ୟାମ୍ ପଢ଼ାଉଛନ୍ତି, ଆମେ କହିଦେଉ "You are a student and we are teacher" ଏମିତି। ତ ଫାଇନାଲି ଏବେ କାଟିଦେବା ନଖ। ଚାଲନ୍ତୁ, ମୁଁ ନଖ କାଟିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଠି କଟା ହେଇଗଲା ନଖ। ବହୁତ ବଡ଼ ସାକ୍ରିଫାଇସ୍। ଆଉ ଏମିତି ମା ବାପା ହେଲା ପରେ ଛୋଟ ବଡ଼ ସାକ୍ରିଫାଇସ୍ କରିବାକୁ ପଡ଼େ। ତ ଚାଲନ୍ତୁ, ବର୍ତ୍ତମାନ ଆୟୁ କାନ୍ଦିଲାଣି, କଥା ହେବା ପରେ ସନ୍ଧ୍ୟା ସମୟରେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ରହିଲା ଆଜିର ଖାଇବା। ସକାଳର ଶାଗ ତରକାରୀ, ଏବେର ମିକ୍ସ ଭେଜ୍ ଆଉ ରୁଟି ମା ଖାଇବେ। ଆଉ ଆମେମାନେ ଟିକେ ପରେ, ହଜବେଣ୍ଡ ଆସିଲା ପରେ ଆମେମାନେ ଖାଉ ଖାଉ 10:30 ପାଖାପାଖି ହେଇଯିବ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଦେଖା ହେବ ପୁଣି କାଲି ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। Till then, take care yourself, good bye and ନମସ୍କାର।